ଆଚ୍ଛା, ମୋତେ କହିଲୁ, ତୁ ଏମିତି କି କାମ କରୁଛୁ ଯେ ରାତି ରାତି ତୋତେ ଘରୁ ବାହାରେ ରହିବାକୁ ପଡୁଛି? ଦେଖ, ମୋ ପାଖରେ କିଛି ଲୁଚାନା। ଯଦି କିଛି ଅସୁବିଧା ଅଛି ମୋତେ କହ, ମୁଁ ଦରକାର ଅନୁସାରେ ତୋତେ ହେଲ୍ପ କରିବି।
ନୀଳିମା, ରିଲାକ୍ସ। ଆରେ, ତାକୁ ଏକା ସାଙ୍ଗରେ ଏତେ ଗୁଡ଼ିଏ କୋଶ୍ଚିନ୍ ପଚାରିଲେ ସେ ନିଜେ ବି ଭୁଲିଯିବ ତମେ ତାକୁ କ'ଣ ପଚାରୁଛ। ସେ ଏବେ ଏବେ ଘରକୁ ଆସିଲା, ତାକୁ ଟିକେ ଶାନ୍ତିରେ ନିଶ୍ୱାସ ମାରିବାକୁ ଦିଅ, ତାପରେ ତମକୁ ସେ ସବୁ କଥା କହିବନି। ଆୟୁଷ, ଆ ବାପା।
ନାଇଁ, ମୁଁ ଫ୍ରେଶ୍ ହେଇକି ଆସୁଛି, ତାପରେ କଥା ହେବି।
ଅଜା, ଆପଣ ବାବାଙ୍କୁ ଚିହ୍ନିଛନ୍ତି ନା?
ଆପଣମାନେ କ'ଣ ସତରେ ମୋତେ ଜାଣିଛନ୍ତି? ପାଖାପାଖି 20 ବର୍ଷ ହେଇଗଲା ମୁଁ ମୋ ନିଜ ପରିଚୟ ଖୋଜି ବୁଲୁଛି। ମୁଁ କିଏ, କୋଉଠି ଥିଲି, କ'ଣ କରୁଥିଲି କିଛି ବି ଜାଣିନି। ବେଳେବେଳେ ହାଲକା ମନେ ପଡ଼ୁଛି, କେହି ଯେମିତି ଜଣେ ମୋତେ ଉଚ୍ଚ ଜାଗାରୁ ତଳକୁ ଠେଲି ଦେଉଛି। ତାପରେ ମୋ ଉପରୁ ତଳକୁ ପଡୁଛି, ତାପରେ ସବୁ ଯେମିତି ଅନ୍ଧାର ହେଇଯାଉଛି। ଏମିତି ବହୁତ ଥର ଦେଖିଲା ପରେ ମୁଁ ଆପଣଙ୍କର ଆଉ ମାଙ୍କର ଆଉ ତାଙ୍କ ମୁହଁକୁ ସ୍ପଷ୍ଟ ଭାବରେ ଦେଖିପାରିଛି। ମାଙ୍କୁ ଆଉ ଏ ଭାଇଙ୍କୁ କିଛି ଦିନ ତଳେ ଶିବ ମନ୍ଦିରରେ ଦେଖିଥିଲି। ଆରାଧ୍ୟା ମୋତେ ତାଙ୍କ ସହିତ ପରିଚୟ କରେଇ ଦେଇଥିଲେ। ସେଦିନ ବି ମୋତେ ଲାଗିଥିଲା ସେମାନେ ମୋତେ ଯେମିତି ଆଗରୁ ଜାଣିଛନ୍ତି। ଡାକ୍ତର କହିଲେ ମୁଁ ଦେଖୁଥିବା ଲୋକଙ୍କ ପାଖରେ ଯଦି ପହଞ୍ଚି ପାରିବି, ତାହେଲେ ହୁଏତ ତାଙ୍କ ପାଖରୁ ମୋର ପ୍ରକୃତ ପରିଚୟ ବାବଦରେ ମୁଁ ସୂଚନା ପାଇପାରିବି। ଯଦି ଆପଣମାନେ ଜାଣିଛନ୍ତି ମୁଁ କିଏ, ତାହେଲେ ଦୟାକରି ମୋତେ ଜଣେଇ ଦିଅନ୍ତୁ।
ବିଚାରୀ କେଉଁ ମାନସିକ ଅବସ୍ଥାରେ ଥିବେ ଏକା ସେ ହିଁ ଜାଣୁଥିବେ। ଆରାଧ୍ୟା ଫୋନ୍ ରିସିଭ୍ କରୁନାହାନ୍ତି।
ମୁଁ ଆୟୁଷ କହୁଛି। ତମେ ଆରାଧ୍ୟାଙ୍କ ପାଖରେ ଅଛ ନା?
ନା, ମୁଁ ଏଇ ଜଷ୍ଟ ଘରୁ ବାହାରୁଥିଲି, ତା ପାଖକୁ ଯାଉଛି। କ'ଣ ହେଲା କି?
ନାଇଁ, ମୁଁ ଆରାଧ୍ୟାଙ୍କୁ ଫୋନ୍ କରିଥିଲି, ହେଲେ ସେ ମୋ ଫୋନ୍ ରିସିଭ୍ କରୁନାହାନ୍ତି।
କାନ୍ଦି କାନ୍ଦି ଶୋଇ ପଡ଼ିଥିବ। 10 ମିନିଟ୍ ୱେଟ୍ କର, ମୁଁ ତା ପାଖରେ ପହଞ୍ଚିଯିବି, ତା ସାଙ୍ଗରେ କଥା କରିଦେବି।
Thanks, ମୁଁ ୱେଟ୍ କରିଛି, ରଖୁଛି।
ବ୍ରୋ, କଫି ରେଡ଼ି ହେଇଯାଇଛି, ଶୀଘ୍ର ଆସ, ନହେଲେ କଫି ଥଣ୍ଡା ହେଇଯିବ।
ମାମା?
ଡାଇନିଂରେ ତତେ ଅପେକ୍ଷା କରିଛନ୍ତି।
ଆଚ୍ଛା ହଉ, ଠିକ୍ ଅଛି, ତୁ ଚାଲ, ମୁଁ ଆସୁଛି।
ଓକେ।
ଅଜା, ବାବା ଆପଣଙ୍କୁ କିଛି ପଚାରୁଛନ୍ତି, ଆପଣ କିଛି କହୁନାହାନ୍ତି କାହିଁକି? ଅଜା, ଆପଣ କ'ଣ ବାବାଙ୍କୁ ଜାଣିଛନ୍ତି କି? ଯଦି ଜାଣିଛନ୍ତି ତାହେଲେ କୁହନ୍ତୁ କ'ଣ ଜାଣିଛନ୍ତି।
ମା, କୁହନ୍ତୁ ମା, ମୁଁ ଆପଣଙ୍କୁ ମୋ ଭାବନା ଭିତରେ ଆପଣଙ୍କ ମୁହଁକୁ ସ୍ପଷ୍ଟ ଭାବରେ ଦେଖିଛି। କୁହନ୍ତୁ ମା, ମୋ ମନ କହୁଛି ଆପଣ ମୋତେ ଜାଣିଛନ୍ତି। କୁହନ୍ତୁ, କୁହନ୍ତୁ ଭାଇ, ଆପଣ ସେଦିନ ଶିବ ମନ୍ଦିରରେ ମୋତେ ଦେଖିଲା ପରେ ଆପଣଙ୍କ ହାତରୁ ପୂଜା ଥାଳି କାହିଁକି ଖସି ପଡ଼ିଥିଲା? ଆପଣ ମୋତେ ଦେଖି ଚମକି ପଡ଼ିଥିଲେ କାହିଁକି? ଆପଣ ମୋତେ ଜାଣିପାରିଥିଲେ, ଆପଣ ମୋତେ ଚିହ୍ନି ପାରିଥିଲେ ବୋଲି ତ। କୁହ ଭାଇ, କୁହନ୍ତୁ ମୁଁ କିଏ?
ଇଏ କ'ଣ ହଉଛି? ଲାଗୁଛି ତ ଏମାନେ ବାବାଙ୍କୁ ଚିହ୍ନିଛନ୍ତି, ତାହେଲେ କିଛି କହୁନାହାନ୍ତି କାହିଁକି? କ'ଣ ରହସ୍ୟ ଅଛି ଯାହା ବାବାଙ୍କ ପାଇଁ ଲୁଚା ଯାଉଛି, ଆଉ ଅଜା, ଆଈ, ନାଥ ଭାଇ ଲୁଚଉଛନ୍ତି?
ନୀଳିମା, ଆୟୁଷ କାଲି ରାତିରେ ଯାଇଥିଲା, ସେଥିପାଇଁ ଆମେ ସମସ୍ତେ ଟେନସନ୍ରେ ଥିଲେ। ଆଜି ତମେ ବୋର୍ଡ଼ ମେମ୍ବର୍ସଙ୍କର ଗୋଟେ ମିଟିଂ ଡାକିଥିଲ, ସେଠି ବି ସେ ପହଞ୍ଚିଲାନି, ସେଥିପାଇଁ ତମେ ମିଟିଂ କ୍ୟାନସଲ୍ ବି କଲ। ମୁଁ ବୁଝିପାରୁଛି, କିନ୍ତୁ ଏ କଥାକୁ ନେଇକି ଆୟୁଷ ସହିତ ପାଟିତୁଣ୍ଡ କରିବା ଏଇଟା ଠିକ୍ ସମୟ ନୁହେଁ। ତାକୁ ଆରାମସେ କଫି ପିଇବାକୁ ଦିଅ, ଟିକେ ରିଲାକ୍ସ ହେବାକୁ ଦିଅ, ଆଉ ତାପରେ।
ଆୟୁଷ ଆସିଲେଣି।
ଆୟୁଷ।
ଆଜ୍ଞା।
ବସ୍।
ହଁ।
ତୋ ଆଗରେ କଫିଟା ଥୁଆ ହେଇଛି, ଥଣ୍ଡା ହେବାକୁ ଗଲାଣି, ପିଇବୁନି?
ହଁ।
ଅନ୍ତତଃ କଫିଟା ତ ପିଇକି ଯା। ମୁଁ ତମକୁ କହୁଥିଲି ନା, ତମେ ମନା କରୁଛ। I am sure ଇଏ ନିଶ୍ଚୟ କିଛି ଗୋଟେ ସିରିୟସ୍ ଟେନସନରେ ଅଛି।
ଦୟାକରି ମୋତେ କୁହନ୍ତୁ ମୁଁ କିଏ?
ବାବା, ଆପଣ ରୁହନ୍ତୁ, ମୁଁ ପଚାରୁଛି। ମୁଁ ପଚାରି ବୁଝିକି ତାଙ୍କ ଉତ୍ତର ଆପଣଙ୍କୁ ଜଣେଇବି।
ଗୁରୁଜୀ ଏଠି କଥା କ'ଣ? କ'ଣ ହେଇଛି?
ଆଈ, ଅଜା, ନାଥ ଭାଇ, ବାବାଙ୍କ ପ୍ରଶ୍ନର ଉତ୍ତର ଦିଅ। କୁହ, ବାବାଙ୍କୁ ତୁମେ ଜାଣିଛ ନା ନାହିଁ? ଏମିତି ଚୁପ୍ ରହିଲେ ସମସ୍ତଙ୍କ ମନରେ ସନ୍ଦେହ ଆସିବ।
ମୁଁ ତାଙ୍କୁ ଜାଣିନି।
ଆପଣ ଜାଣିଛନ୍ତି ଅଜା, ଆଉ ଜାଣିନାହାନ୍ତି ବୋଲି ଆପଣ ମିଛ କହୁଛନ୍ତି, ମିଛ କହୁଛନ୍ତି। ସେଥିପାଇଁ ଆପଣ ମୋ ଆଖିରେ ଆଖି ମିଶେଇ କଥା କହିପାରୁନାହାନ୍ତି। ଅଜା, ମୋତେ ଅନାନ୍ତୁ ଆଉ ସତ କୁହନ୍ତୁ। କୁହନ୍ତୁ ଅଜା, ବାବାଙ୍କ ପରିଚୟ କ'ଣ?
ଆରାଧ୍ୟା, ଇଏ କ'ଣ? ତୁ ଅଜାଙ୍କ ସାଙ୍ଗରେ ଏମିତି କ'ଣ କଥାବାର୍ତ୍ତା କରୁଛୁ? ତାଙ୍କ ଦେହର ଅବସ୍ଥା କ'ଣ ସେଇଟା ତୋର ମନେ ଅଛି ତ? ତୁ ତାଙ୍କୁ ଏମିତି କ'ଣ ଡିଷ୍ଟର୍ବ କରୁଛୁ?
କ୍ଷମା କରିବେ, ଆପଣ ଅସୁସ୍ଥ ବୋଲି ମୁଁ ଜାଣିନଥିଲି। ଆପଣ ଯଦି ଚାହୁଁନାହାନ୍ତି ନ କୁହନ୍ତୁ, ମୁଁ ପରେ କେବେ ଆସି ଆପଣଙ୍କଠୁ ବୁଝିଯିବି। ଆସୁଛି।
ଆରେ, ଆରାଧ୍ୟା କଲ୍ ରିସିଭ୍ କରୁନାହାନ୍ତି, କ'ଣ ହେଇଛି ତୁ ଟିକେ ଯାଇ ଦେଖ ନା ପ୍ଲିଜ୍।
ତୁ କୁହୁକୁ କଲ୍ କରୁନୁ?
ଆରେ, ମୁଁ କୁହୁକୁ କଲ୍ କରିଥିଲି, ସିଏ ମୋତେ କହିଲା ରାସ୍ତାରେ ଅଛି, ପହଞ୍ଚିବା ପାଇଁ 10 ମିନିଟ୍ ଲାଗିବ, ହେଲେ ଏଯାଏଁ ସିଏ କଲ୍ କରିନି।
ହଉ, ତୁ ବ୍ୟସ୍ତ ହନା, ହେଲା, ମୁଁ ଦେଖିକି ତୋତେ ଜଣାଉଛି।
ହଁ ସାଙ୍ଗ, ପ୍ଲିଜ୍ ଟିକେ ଯାଇକି ଦେଖ।
ତୁ ଜମାରୁ ଟେନସନ୍ ନେ ନା, ହେଲା, ରଖୁଛି।
ଓକେ।
ଆୟୁଷ, କ'ଣ ହେଇଛି? ତୁ ଚନ୍ଦନ ସାଙ୍ଗରେ ଆରାଧ୍ୟା ବିଷୟରେ କ'ଣ କଥା ହଉଥିଲୁ? କିଛି ଅସୁବିଧା ହେଇଛି କି?
ହଁ। ନାଇଁ, କିଛି ବି ଅସୁବିଧା ହେଇନି।
ଆରେ ହଁ କହୁଛୁ, ପୁଣି ନାହିଁ କହୁଛୁ। ତୋ କଥାବାର୍ତ୍ତାରୁ ଲାଗୁଛି କିଛି ତ ଗୋଟେ ହେଇଛି, ସମଥିଙ୍ଗ ମୋର୍ ଦେନ୍ ସିରିୟସ୍। କ'ଣ ହେଇଛି କହ ବାବା। ଦେଖ, ମୋ ପାଖରେ ଲୁଚା ନା, ମୁଁ ତତେ ଦରକାର ଅନୁସାରେ ହେଲ୍ପ କରିପାରିବି।
ମାମା, ମୁଁ ଗୋଟେ ଜରୁରୀ କାମରେ ଯାଉଛି, ଫେରିଲା ପରେ କଥା ହେବି।
ସନ୍ଦେହ ଠିକ୍ ଥିଲା, ନିଶ୍ଚୟ କିଛି ଗୋଟେ ବଡ଼ ଧରଣର ହେଇଛି। ହେଲେ ଆୟୁଷ ଆମକୁ କହୁନି କାହିଁକି?
ମୁଁ କହିଦେଉଛି ଶୁଣନ୍ତୁ। ଆରାଧ୍ୟାଙ୍କ ମା ଦେବଶ୍ରୀ ଆଣ୍ଟି, ତାଙ୍କ ବାପା I mean great Indrajit ଭଞ୍ଜଙ୍କୁ ନେଇ ଗୋଟେ ଆଶ୍ରମକୁ ଯାଇଥିଲେ ତାଙ୍କର ଦେଶୀ ଚିକିତ୍ସା କରାଇବା ପାଇଁ। ସେଠି ପାରାଲିସିସ୍ରୁ ଭଲ ହେଲା ପରେ ବାପା ଆଉ ଝିଅ କାରରେ ଘରକୁ ଫେରୁଥିଲେ। କାହିଁକି ହେଲା, କେମିତି ହେଲା ଜାଣିନି, ତେବେ ବାଟରେ ଆସିଲା ବେଳେ ତାଙ୍କ କାର୍ ଆକ୍ସିଡେଣ୍ଟ ହେଲା। ଆକ୍ସିଡେଣ୍ଟରେ ଇନ୍ଦ୍ରଜିତ ଭଞ୍ଜ ଅନଟ ବଞ୍ଚିଗଲେ। ତେବେ ଏଯାଏ ଦେବଶ୍ରୀ ଭଞ୍ଜଙ୍କର କୌଣସି ଖୋଜ ଖବର ମିଳୁନି। କାଲି ରାତିରୁ ଆୟୁଷ୍ମାନ ଚନ୍ଦନଙ୍କ ସହିତ ମିଶି ତାଙ୍କୁ ହିଁ ଖୋଜୁଛନ୍ତି। ତାଙ୍କ ଟେନସନ୍ ସେଇଟା ହିଁ ଆଣ୍ଟି।
ହେ ଭଗବାନ!
ବାବୁ, ଆପଣ ଟିକେ ନୀରବ ରହିଲେ। ଆସନ୍ତୁ, ଭିତରକୁ ଆସନ୍ତୁ। ଆପଣଙ୍କ ଦେହ ଭଲ ନାହିଁ, ଆପଣ ବିଶ୍ରାମ କରିବେ। ଆମ ଚିନ୍ତା ଆମକୁ ବଳାବଳ, ଆମେ ଆଉ କାହା ଚିନ୍ତାକୁ ମୁଣ୍ଡରେ ଭାର କରିବା କ'ଣ ଦରକାର? ଆପଣ ଟିକେ ଚୁପ୍ ରୁହନ୍ତୁ।
ଅଜା, କୁହନ୍ତୁ ଅଜା, ବାବାଙ୍କ ପରିଚୟ କ'ଣ ଅଜା, କୁହନ୍ତୁ।
ତମେ ମୋ ଆରାଧ୍ୟାର ବାପା। ସ୍ତ୍ରୀର ସ୍ୱାମୀ। ମୋ ଆରାଧ୍ୟାର ବାପା, ମୋ ଝିଅ ଦେବଶ୍ରୀର ସ୍ୱାମୀ, ସ୍ୱାମୀ।
ଆରାଧ୍ୟା, ମୋ ଝିଅ।